ନମସ୍କାର, ଜୟ ମା ସମଲେଶ୍ୱରୀ। ଆମେ ସମସ୍ତେ ଜାଣିଛୁ ଝାରସୁଗୁଡ଼ାରେ ଗ୍ରୀଷ୍ମର ପ୍ରଭାବ କେତେ ବଢ଼ି ସାରିଲାନ, କେବଳ ଝାରସୁଗୁଡ଼ାରେ ନାହିଁ, ସମଗ୍ର ଓଡ଼ିଶାରେ। ଆଜି ମୁଇଁ ମୋର ସମଗ୍ର ଝାରସୁଗୁଡ଼ାବାସୀଙ୍କୁ, ମୋର ଝାରସୁଗୁଡ଼ା ପରିବାରକୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ମୁଇଁ ଗୋଟେ ସଚେତନ କରବାକେ ଆସିଛେ। ଆମେ ଅତ୍ୟନ୍ତ ଜରୁରୀ ନାଇଁ ହେଲେ ଘରୁ ନାଇଁ ବାହାରୁ। ଯଦି ବି ଘରୁ ବାହାରୁଛୁ, ତାହେଲେ ସେଡ୍ର ବ୍ୟବହାର କର୍ମା, ହାଇଡ୍ରେଟେଡ୍ ରଖମା ନିଜକୁ, ସବୁବେଳେ ପାଣି ପିଇମା। ସବୁଥିରୁ ଇମ୍ପୋର୍ଟାଣ୍ଟ କଥା, ଛୁଆମାନଙ୍କୁ ସକାଳ ବେଳା ବେଶୀ ଖରାରେ ବାହାରକେ ଯିବାକେ ନାଇଁ ଦଉ। ଦ୍ୱିତୀୟରେ, ଆମର ଘର ବାହାରେ ପାଣିର ବ୍ୟବସ୍ଥା କର୍ମା, ତାକି ଯେତେ ବି ଯାତାୟାତ ଲୋକ ଅଛନ୍ ତାଙ୍କୁ ଅତ୍ୟନ୍ତ ଏମର୍ଜେନ୍ସିରେ ପାଣି ପିଇବାକେ ମିଳିପାରବା। ଏବଂ ତୃତୀୟରେ, ଯାହାର ଘରେ ପଶୁପକ୍ଷୀ ଅଛନ୍ ଏବଂ ବାହାରେ ବି ଯେତେ ପଶୁପକ୍ଷୀ ବୁଲୁଛନ୍, ଆମେ ସମସ୍ତଙ୍କୁ ପାଣି ଲାଗି ସାହାଯ୍ୟ କର୍ମା। ଆମେ ନିଜେ ସୁରକ୍ଷିତ ରହେମା, ତାହେଲେ ଆମର ପରିବାର ସୁରକ୍ଷିତ ରହିବା। ମୁଇଁ ଆଶା କରୁଛେ ଏବଂ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛେ ଯେ ଆପଣ ସମସ୍ତେ ଏମିତି ଖୁସିରେ ରହୁନ୍ ଏବଂ ସ୍ୱସ୍ଥରେ ରହୁନ୍। ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଶ୍ୱରୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।